ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣ ଯଦି OMR answer sheet download କରିବାକୁ ଚାହୁଁଛନ୍ତି ଆନୁଆଲ୍ HSC exam 2019ର, ବର୍ତ୍ତମାନ ତା ଆଭେଲେବେଲ୍ ହେଇଛି ୱେବସାଇଟ୍ରେ। ଚାଲନ୍ତୁ, କେମିତି ଡାଉନଲୋଡ଼୍ କରିବେ ତା ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯେତେବେଳେ ଆମେ bseodisha.ac.in ୱେବସାଇଟ୍କୁ ଆସିବା, ତେବେ ଦେଖନ୍ତୁ, ଏଠାରେ ଲେଖା ଅଛି "Scanned image of OMR answer sheet of annual HSC exam". ଆ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣ ଏହି ପେଜ୍କୁ ଆସିଯିବେ। ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇ ଭ୍ୟୁ OMR ଉପରେ ଆପଣ କ୍ଲିକ୍ କରିବେ। କଲା ମାତ୍ରେ ଆପଣ ଦେଖନ୍ତୁ, ଯେତେବେଳେ roll number, date of birth ଦେଇ ଆପଣ ଭ୍ୟୁ OMR କରିବେ, ତେବେ ଆପଣଙ୍କୁ ଏହିପରି ନେକ୍ସଟ ପେଜ୍କୁ ଆସିବ। ଏଠାରେ ଦେଖନ୍ତୁ, ଆପଣ ଯେଉଁ ସବଜେକ୍ଟର OMR answer download କରିବାକୁ ଚାହୁଁଛନ୍ତି, ତା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, FLO ଓଡ଼ିଆର ଏଠାରେ କ୍ଲିକ୍ here, English ପାଇଁ କ୍ଲିକ୍ here. ଏହିପରି ଯେଉଁ ସବଜେକ୍ଟ ପାଇଁ ଆପଣ ଚାହୁଁଛନ୍ତି ଦେଖିବା ପାଇଁ ବା ଡାଉନଲୋଡ଼୍ କରିବା ପାଇଁ, ତା ଉପରେ କ୍ଲିକ୍ କରି ଦେଖନ୍ତୁ, ମୁଁ କ୍ଲିକ୍ କରୁଛି ଓଡ଼ିଆ ଉପରେ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖନ୍ତୁ, OMR sheet ଆପଣଙ୍କର ଦେଖାଇ ଦେଉଛି। ଏଠାରେ ଆପଣ ଦେଖିପାରିବେ, ଆପଣ କେଉଁ କେଉଁ ଆନ୍ସର୍ ଦେଇଥିଲେ ଆପଣ ଚେକ୍ କରିପାରିବେ। ଆପଣଙ୍କର OMR sheet ଆପଣ ଦେଖିପାରିବେ। ଏହିପରି ଭାବରେ ଦେଖିଲେ ତ ଆପଣ ନିଜର OMR sheet download କେମିତି କରିବେ ଆଉ କେମିତି ଦେଖିପାରିବେ ଆପଣଙ୍କର OMR of annual HSC exam 2019। ଆଉ ଯଦି ଅଧିକା ଜାଣିବାର ଅଛି, ତେବେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଗୋଟେ ୱେବସାଇଟ୍ର, ସେଟା ଯାଇ ଡିଟେଲ୍ସ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ସେମାନେ ମଧ୍ୟ ଜାଣିପାରିବେ ଯେ କିପରି OMR answer sheet ଦେଖିପାରିବେ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।